ଆଜିର ଭିଡ଼ିଓ ଆପଣଙ୍କ ପାଇଁ ବହୁତ ଇମ୍ପୋର୍ଟାଣ୍ଟ। କ'ଣ ପାଇଁ ନା ଆଜି ଭିଡ଼ିଓରେ ଜାଣିବା ଏମିତି ଗୋଟେ ମେସେଜ ବିଷୟରେ, ଯାହାକି ଏହି ମେସେଜ ଏତେ ଇମ୍ପୋର୍ଟାଣ୍ଟ, ଯଦି ତୁମେ ଗୋଟେ ଥର ଏହି ମେସେଜ ତୁମେ ତୁମ ପାର୍ଟନରକୁ ପଠାଇବ ତ, କିମ୍ବା ଯିଏ ତୁମକୁ ଛାଡ଼ି ଚାଲିଯିବା ପାଇଁ ଚାହୁଁଛି କିମ୍ବା ଯିଏ ତୁମକୁ ଛାଡ଼ିଯିବାର ଧମକ ଦେଉଛି, ଯଦି ତାଙ୍କୁ ଏହି ମେସେଜ ପଠାଇବ ତ ଏହି ଭିଡ଼ିଓ ଦେଖିଲା ପରେ ସେହି ମଣିଷର ଡିସିସନକୁ ତୁମେ ରାତାରାତି ବଦଳାଇ ପାରିବ। ସେ ତୁମକୁ କେବେ ଛାଡ଼ିକି ଯିବେ ନାହିଁ। ଯଦି ବି ତୁମ ସହିତ ଖରାପ ବ୍ୟବହାର କରୁଛନ୍ତି, ଖରାପ ବ୍ୟବହାର କରିବେ ନାହିଁ। ସେ ତୁମକୁ ହରାଇବା ପାଇଁ ଡରିବେ ଆଉ ତାଙ୍କ ଡିସିସନ୍ ବଦଳାଇ ଦେଇପାରିବ, ତାଙ୍କ ଦିମାଗକୁ ରାତାରାତି ବଦଳାଇ ଦେଇପାରିବ। ସେଥିପାଇଁ ଏହି ଭିଡ଼ିଓ ବହୁତ ଇମ୍ପୋର୍ଟାଣ୍ଟ। ଆଉ କ'ଣ ସେଇ ମେସେଜ ଜାଣିବା ପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଟିକେ ବି ସ୍କିପ୍ କରିବ ନାହିଁ। ଆଉ ଯଦି ବି ଗୋଟେ ପଏଣ୍ଟ ସ୍କିପ୍ କରିଦେବ ତ ତୁମେ କିଛି ବୁଝିପାରିବ ନାହିଁ। ତ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। କିନ୍ତୁ ତା ପୂର୍ବରୁ ଗୋଟେ ରିକ୍ୱେଷ୍ଟ, ଭିଡ଼ିଓକୁ ଗୋଟେ ଗୋଟେ ଲାଇକ୍ କରିଦିଅ, କାହିଁକିନା ଆପଣଙ୍କର ଲାଇକ୍ ମୋତେ ମୋଟିଭେସନ୍ ଦେଇଥାଏ, ମୁଁ ଏମିତି ବହୁତ ସାରା ଭିଡ଼ିଓ ଆଣିବି। ତ ଏବେ ଚାଲନ୍ତୁ ଜାଣିବା ସେହି ମେସେଜ କ'ଣ, ଯାହାକି ଯଦି ତୁମ ପାର୍ଟନରକୁ ତୁମେ ପଠାଇଦେବ ତ ତାଙ୍କ ଡିସିସନ୍ ରାତାରାତି ବଦଳାଇଯିବେ। ଯଦି ସେ ତୁମ ସହିତ ବ୍ରେକଅପ୍ କରିବା ପାଇଁ ଚାହୁଁଛନ୍ତି କିମ୍ବା ଛାଡ଼ିଯିବାର ଧମକ ଦେଉଛନ୍ତି, ତ ସେ ରାତାରାତି ଚେଞ୍ଜ ହେଇଯିବ ଆଉ ସେ ତୁମକୁ ପାଗଳଙ୍କ ପରି ଭଲ ପାଇବେ। ତ ଚାଲନ୍ତୁ ଜାଣିବା ସେହି ମେସେଜ କ'ଣ। ତ ସେଥିପାଇଁ ପ୍ରଥମେ ଜାଣିବା ସେହି ମେସେଜ କ'ଣ, ତାପରେ ଜାଣିବା ଏହି ମେସେଜ କେତେବେଳେ ପଠାଇବେ, ଯାହାଫଳରେ ତାଙ୍କ ଦିମାଗ, ତାଙ୍କ ମାଇଣ୍ଡକୁ ତୁମେ ୱାଶ୍ କରିପାରିବ। ତ ଚାଲନ୍ତୁ ଜାଣିବା। ତ ସେହି ମେସେଜ ହେଲା, ଥରେ ଠିକ୍ରେ ଭାବିବ କ'ଣ ହେବ ସେହିଦିନ ତୁମ ସହ, ଯେବେ ତୁମେ ମୋତେ ଚାହିଁବ ତୁମେ ମୋ ଭଳି, ଆଉ ମୁଁ ତୁମକୁ ଛାଡ଼ିଦେବି ତୁମକୁ ତୁମ ଭଳି, ତୁମକୁ ତୁମ ଭଳି। ଆଉ ଏହି ମେସେଜ ଶେଷରେ ସ୍ୟାଡ଼ ବାଲା ଇମୋଜି ଲଗାଇଦେବ। କ'ଣ ପାଇଁ ନା ଏହା ସିମ୍ପଲ୍ ସାଇକୋଲୋଜି ମେସେଜ। ଆଉ ଏହି ମେସେଜ ସାମ୍ନାବାଲାକୁ ପାୱାରଫୁଲ୍ ଭଳି ପ୍ରଭାବିତ କରିବ, ତୁମେ ଭାବି ବି ପାରିବ ନାହିଁ। ଏହା ବହୁତ କାମ ଦେଇଥାଏ ଆଉ କାମ କରିବ ମଧ୍ୟ। ତ ଯଦି ମେସେଜ ଭଲ ଲାଗିଛି, ଲାଇକ୍ କରିଦେବ। ତ ଏବେ ଜାଣିବା କେତେବେଳେ ଏହି ମେସେଜକୁ ପଠାଇ ପାରିବ। ଦେଖ, ଏହି ମେସେଜ ସେତେବେଳେ ପଠାଇବ ଯେବେ ତୁମ ରିଲେସନସିପ୍ ଶେଷ ମୁହୂର୍ତ୍ତରେ ଅଛି, ମାନେ ସାମ୍ନାବାଲା ତୁମ ସହିତ ରହିବା ପାଇଁ ଚାହୁଁନାହିଁ, ତୁମ ସହିତ ବ୍ରେକଅପ୍ କରିବା ପାଇଁ ଚାହୁଁଛି। ତୁମେ ମନାଇ ମନାଇ ଥକିଗଲଣି, କାନ୍ଦି କାନ୍ଦି ଆଖିରୁ ଲୁହ ସରିଗଲାଣି, ତଥାପି ସାମ୍ନାବାଲା ବିଲକୁଲ ରହିବା ପାଇଁ ଚାହୁଁନାହିଁ। ତ ସେହି ସମୟରେ ଏହି ମେସେଜ ପଠାଇବ। ଆଉ ଯଦି ତୁମେ ତୁମ ଜାଗାରେ ଠିକ୍ ଅଛ ତ, କିମ୍ବା ପ୍ରକୃତ ପ୍ରେମ କରୁଛ ତ ତୁମେ ପଠାଇ ପାରିବ। ହଁ, ଏହା ବି ରିଜର୍ଭ କରି ରଖିପାରିବ ନର୍ମାଲ ସିଚୁଏସନରେ କିମ୍ବା ବ୍ୟାଡ଼ ସିଚୁଏସନରେ ବହୁତ ହେଲ୍ପ କରିବ ଏହି ମେସେଜ, କିମ୍ବା ତୁମେ କାହାକୁ ଆଡ଼ଭାଇସ୍ ରୂପରେ ଦେଇପାରିବ ଏହି ମେସେଜ ଦେଇକି, ଯାହାକି ଏହି ମେସେଜ ବହୁତ କାମ ଦେଇଥାଏ। ବୁଝିପାରିଥିବ କ'ଣ ସେହି ମେସେଜ। ତ ଯଦି ବୁଝିପାରିଛନ୍ତି, ନିଶ୍ଚିତ ଏ ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ। ଆଉ ହଁ, ଭିଡ଼ିଓ କେମିତି ଲାଗିଲା କମେଣ୍ଟରେ କହିବେ। ତ thank you so much, love you all.